ଆପଣମାନଙ୍କୁ ମୁଁ ଦୁଃଖ ସହ କହିବି, ଏଇଠି ଜଣେ ସାଂସଦ ଅଛନ୍ତି, 5 ବର୍ଷ ହେଲା ସାଂସଦ ଅଛନ୍ତି। ଆମେ ବହୁତ ଆଶା କରିଥିଲୁ। ମୁଁ ବି ଏଠି ଭୁବନେଶ୍ୱର ବାସିନ୍ଦା, ଭୋଟ ଭୁବନେଶ୍ୱରରେ ଦଉଛି, ୟାଙ୍କର ଏରିଆରେ ହିଁ ଦଉଛି। ସେ IAS ଥିଲେ, କମିଶନର ଥିଲେ, କଲେକ୍ଟର ଥିଲେ, ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଏ ବହୁତ କିଛି ବଡା କାମ କରିକି ଦେଖେଇବେ, 5 ବର୍ଷରେ ଚମକିବା ଭଳିଆ ଗୋଟେ ବଡା କାମ କରିବେ, ଇଣ୍ଡଷ୍ଟ୍ରି ଆଣିବେ, IT industry ଆଣିବେ, ସଫ୍ଟୱେୟାର ପାର୍କ ଆଣିବେ, MSc park ଆଣିବେ, ବଡା ଫ୍ଲାଇଓଭର ଆଣିବେ, ବଡା ବଡା କାମ କରିବେ। 5 ବର୍ଷରେ ସେ ଦେଖେଇବେ, ମୁଁ ଜଣେ MP ହେଲି, ଆପଣଙ୍କୁ ଏସବୁ କଲି, ଏବେ ମତେ ଆଶୀର୍ବାଦ କରନ୍ତୁ। ସେ କରିପାରିଲେ କି? କରିପାରିଲେ କି? ଆଜିକାଲି ସେ CSR ଫଣ୍ଡରୁ ପିଇବା ପାଣିର ଫିଲ୍ଟର ଅଛି ନା, କୁଲର ଫିଲ୍ଟର, ସେଇଟା ପ୍ରତି ମନ୍ଦିରକୁ ବାଣ୍ଟିକି ଭୋଟ ପାଇଁ ଚେଷ୍ଟା କରୁଛନ୍ତି। ଲଜ୍ଜାର କଥା, ଦୁଃଖର କଥା। ଆପଣ ସାଂସଦ ହେଇଥିଲେ, 5 ବର୍ଷ ଆପଣଙ୍କୁ ଦେଲେ ଭୁବନେଶ୍ୱର ବାସିନ୍ଦା। ଆପଣ ଯଦି ଚାହିଁଥିଲେ ଭୁବନେଶ୍ୱରରେ କେତେ ବଡା ବଡା କାମ କରିଥାନ୍ତେ, କଲେ କି? ମନେ ରଖିବେ, ସେ ଉଲ୍ଟା କଣ କରିବା ପାଇଁ ଚେଷ୍ଟା କଲେ, ନିଜେ ବି କାମ କଲେ ନାହିଁ, କାମ କରିବାକୁ ଦେଲେ ନାହିଁ। କାମ କରିବାକୁ କୋଉଠି ଦେଲେ ନାହିଁ? ହର ହର ମହାଦେବ ମନ୍ଦିରର, ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ 2.5 ବର୍ଷ ଅଟକିବା ପାଇଁ ଚେଷ୍ଟା କଲେ, କୋର୍ଟ କଚେରୀ କି ଗଲେ, ପିଟିସନ ପକେଇଲେ, ଡ୍ରାମା କଲେ। ଶ୍ରୀମନ୍ଦିର କାମ ମଧ୍ୟ ଅଟକିବା ପାଇଁ ଚେଷ୍ଟା କଲେ, ସବୁ ଷ୍ଟେଜରେ ସେ ଡ୍ରାମା କଲେ। ଏ ଦ୍ୱାରା କଣ ହେଲା? ଶ୍ରୀମନ୍ଦିର ପରିକ୍ରମା 3 ବର୍ଷ ଆଗରୁ ସରିଥାନ୍ତା, ଆମର ଲିଙ୍ଗରାଜ ମନ୍ଦିର କାମ ଏବେ ସୁଦ୍ଧା କମ୍ପ୍ଲିଟ ହେଇଥାନ୍ତା, ହେଇପାରିଲା ନାହିଁ। ଏମିତି ବିକାଶ ବିରୋଧ କରିକି ରାଜନୀତି କରିବା ଲୋକଙ୍କୁ ଚିହ୍ନିକି ରଖନ୍ତୁ। ତାଙ୍କୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, କେବେ ବି ଆଶୀର୍ବାଦ ଦିଅନ୍ତୁ ନାହିଁ। ଏମାନେ କ୍ଷମତା ପାଇଁ ଅଛନ୍ତି, ସେବା ପାଇଁ ନୁହେଁ। ନବୀନ ବାବୁ ସେବା ପାଇଁ ଅଛନ୍ତି। ସେ ସେବା କରିବା ପାଇଁ କିଏ ଯଦି ଏ ମୁଁ ଖୁଲା କଥା କହୁଛି, ଯଦି ଏ MP ଭଲ କାମ କରିଥିବେ, ବହୁତ ବଡା ବଡା ପ୍ରୋଜେକ୍ଟ ସବୁ ଆଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବେ ନାହିଁ ତାଙ୍କ ବିରୋଧରେ। ଏମିତି ଭଲ ଲୋକ ଆମ ମୁଖ୍ୟମନ୍ତ୍ରୀ, କିଏ ଓଡ଼ିଶା ପ୍ରତି କାମ କରିବେ, ଭୁବନେଶ୍ୱର ପ୍ରତି କାମ କରିବେ, ଦଳ ମତରେ ତାଙ୍କୁ ସପୋର୍ଟ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ବାବୁଙ୍କର କ୍ୟାରେକ୍ଟର। ଆପଣମାନେ ଆଶୀର୍ବାଦ କରନ୍ତୁ, ଅନନ୍ତ ବାବୁ ଏବଂ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ ରହିବ, ଆପଣ ସମସ୍ତ ଜଣେ ଜଣେ ସୈନିକ 10 ଜଣଙ୍କୁ ଆହୁରି ବୁଝେଇବେ, 10 ଜଣଙ୍କୁ ବୁଝେଇବେ କାହିଁକି ଆମକୁ MP ବି ଦରକାର, ଏଇଟାକୁ ବୁଝେଇବେ, ବୁଝେଇକି ଆଶୀର୍ବାଦ ଆଣିବେ। ଆଣିବେ କି? ଜୟ ଜଗନ୍ନାଥ। ମତେ ଟିକେ ଦୁଃଖ ଲାଗୁଛି, କିଛି କିଛି ଲୋକ ଫଟୋ ନେବା ପାଇଁ ମତେ କହିଥିଲେ, ମୁଁ କରିପାରିଲି ନାହିଁ। ଆମକୁ ପୁଣି ମୌକା ମିଳିବ, ମୁଁ ଆପଣମାନଙ୍କ ପାଖରେ ସେଲ୍ଫି ନେବି। ମତେ କ୍ଷମା କରନ୍ତୁ, କାହିଁକି ଆହୁରି ଦୁଇଟା ପ୍ରୋଗ୍ରାମ ଅଛି, ବହୁତ ଲୋକ ଅପେକ୍ଷା କରୁଛନ୍ତି। କ୍ଷମା କରନ୍ତୁ। ଜୟ ଜଗନ୍ନାଥ।